ନମସ୍କାର। ଉଦୟ ଲାବଣ୍ୟର ମାଟି ମଣିଷର ମନର କଥାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମାଟି ମଣିଷର ମନର କଥାରେ ପ୍ରସଙ୍ଗ ରହିଛି ସେଇ ଗୋଟିଏ ପ୍ରସଙ୍ଗ, କଟକ ସିଡିଏରେ ଆଠଗଡ଼ର 57 ଗୋଟି ଗ୍ରାମ ମିଶ୍ରଣ। ଏହାକୁ ନେଇ ଆମେ ବାରମ୍ବାର ବିଭିନ୍ନ ତଥ୍ୟ ଲୋକଲୋଚନକୁ ଆଣୁଛୁ। ଲୋକ ସଚେତନ ହେବା ମଧ୍ୟ ଆରମ୍ଭ କଲେଣି। ଆଜି ଆଉ କିଛି ନୂତନ ତଥ୍ୟ ଆପଣଙ୍କୁ ଦବା। ଯେତେବେଳେ ଯୋଉଠି ଯୋଉ ଜାଗାରେ କମ୍ପାନୀ ପ୍ରତିଷ୍ଠା ହୁଏ କିମ୍ବା କୌଣସି ଗ୍ରାମକୁ ଅନ୍ୟ କୌଣସି ଗ୍ରାମ ସହିତ ମିଶ୍ରଣ କରାଯାଏ, ସେତେବେଳେ ପ୍ରଥମେ ସରକାରଙ୍କ ତରଫରୁ ଲୋକମାନଙ୍କ ପାଇଁ ଅଧିଗ୍ରହଣ କରିବା ପୂର୍ବରୁ, ଜମି ଅଧିଗ୍ରହଣ କରିବା ପୂର୍ବରୁ ଏକ ସଚେତନତା କାର୍ଯ୍ୟକ୍ରମ କରାଯାଏ। ସେତେବେଳେ ଲୋକମାନଙ୍କର ଅଭାବ ଅସୁବିଧା ସବୁ ଲୋକମାନଙ୍କୁ ବୁଝାଯାଏ, ତାପରେ ମିଶ୍ରଣ କରାଯାଏ ସେଇ ଗ୍ରାମକୁ। କିନ୍ତୁ ଏଠି ଯୋଉ 57ଟି ଗ୍ରାମ କଟକ ସିଡିଏରେ ଆଠଗଡ଼ର ମିଶ୍ରଣ କରାଯାଇଛି, ଏଠି ଲୋକମାନଙ୍କ ପକ୍ଷ ରଖାଯାଇ ନାହିଁ, ଜନଶୁଣାଣି କରାଯାଇ ନାହିଁ। ତା ବାଦେ ଆମେ ଯୋଉମାନେ ପେଟିସନର ଥିଲୁ, ଯୋଉମାନେ ଅଭିଯୋଗ କରିଥିଲୁ, ଆମମାନଙ୍କ କଥାକୁ ଗୁରୁତ୍ୱ ଦିଆଗଲା ନାହିଁ। ଆମମାନଙ୍କର ଅଭିଯୋଗକୁ ନଗର ଉନ୍ନୟନ ବିଭାଗ ନାଲି ଫିତା ତଳେ ଫୋପାଡ଼ି ଦେଲା। ଇଏ ଗୋଟିଏ ପ୍ରସଙ୍ଗ। ବିନା ଅଭିଯୋଗରେ କଟକ ସିଡିଏରେ 57ଟି ଗ୍ରାମର, ଆଠଗଡ଼ 57ଟି ଗ୍ରାମକୁ ମିଶ୍ରଣ କରାଯାଇଛି। ଏହାକୁ ଆମେ ଆଠଗଡ଼ ବାସିନ୍ଦା ଭାବରେ ଦୃଢ଼ ବିରୋଧ କରୁଛୁ। ଦ୍ୱିତୀୟ ହେଲା, ସାଧାରଣ ବ୍ୟକ୍ତିବିଶେଷ ବର୍ତ୍ତମାନ ଲୋକଲୋଚନକୁ ଆସିବା ଆରମ୍ଭ କଲେଣି ଏବଂ ପ୍ରତ୍ୟେକ ଦିନ କିଛି ନା କିଛି ଅଭିଯୋଗ ଆସୁଛି। କିଏ ଉଚ୍ଚତମ ନ୍ୟାୟାଳୟକୁ ଯାଇ ମାମଲା ରୁଜୁ କଲେଣି ତ ଆଉ କିଏ ଜିଲ୍ଲାପାଳଙ୍କୁ, ଉପଜିଲ୍ଲାପାଳଙ୍କୁ ଅଭିଯୋଗ କରିବା ମଧ୍ୟ ଦେଖାଦେଲାଣି। ଏହା ଏକ ନିଶ୍ଚିତ ଭାବେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ତୃତୀୟ କଥା ହେଲା ଯେ ଆଠଗଡ଼ କଟକ ଜିଲ୍ଲାର ଏକ ବୃହତ ସବଡିଭିଜନ। ଯେତେବେଳେ 13 ଗୋଟି ଜିଲ୍ଲା ଥିଲା, ସେ ସମୟରେ କଟକ ଜିଲ୍ଲାର ବୃହତ୍ତମ ସବଡିଭିଜନ ଥିଲା ଆଠଗଡ଼। ଆଉ ଆଠଗଡ଼ ତ ଜିଲ୍ଲା ହୋଇପାରିଲା ନାହିଁ, ତାର ସମସାମୟିକ ସବଡିଭିଜନ ଯାଜପୁର ହଉ, କେନ୍ଦ୍ରାପଡ଼ା ହଉ, ଜଗତସିଂହପୁର ଜିଲ୍ଲାର ମାନ୍ୟତା ପାଇଲେ। ଆଉ ଆମେ ଆଠଗଡ଼ବାସୀ, ଆଠଗଡ଼ ଉପଖଣ୍ଡବାସୀ ଜିଲ୍ଲାର ମାନ୍ୟତା ପାଇପାରିଲୁ ନାହିଁ। ଏଇଟା ଆମର ଦୁର୍ଭାଗ୍ୟ ହୋଇପାରେ। ଆମ ରାଜନୈତିକ ବ୍ୟକ୍ତିବିଶେଷ ମାନେ ଆମକୁ ଜିଲ୍ଲା କରିବାରେ ସହଯୋଗ କଲେ ନାହିଁ, ଯାହା ଫଳରେ ଆଠଗଡ଼ର ଜିଲ୍ଲାରୁ ପାଇବାରୁ, ମାନ୍ୟତା ପାଇବାରୁ ବଞ୍ଚିତ ହୋଇଛି। ଚତୁର୍ଥରେ, ଯଦି ରାଜ୍ୟ ସରକାର ଚାହୁଁଛନ୍ତି, ନଗର ଉନ୍ନୟନ ବିଭାଗ ଚାହୁଁଛନ୍ତି ଯେ କଟକ ସିଡିଏ ଅଧୀନରେ ନେଇସାରିଛନ୍ତି 57 ଗୋଟି ଗ୍ରାମକୁ, ଏଇସବୁ ଅଞ୍ଚଳରେ ବିକାଶ କରିବା ପାଇଁ, ଆମେ ତାଙ୍କୁ ସିଧାସଳଖ ସରକାରଙ୍କୁ ପ୍ରଶ୍ନ କରୁଛୁ, ଆଠଗଡ଼ ବିଧାୟକଙ୍କୁ ପ୍ରଶ୍ନ କରୁଛୁ, ଯଦି ବିକାଶ କରିବାର ଅଛି ଆଠଗଡ଼କୁ ବିକାଶ କରାଯାଉ। ଯେମିତି କଟକ ସିଡିଏ ରହିଛି, ସେମିତି ଆମେ ଦାବି କରୁଛୁ ଆଜି ସିଧାସଳଖ ରାଜ୍ୟ ସରକାରଙ୍କ ନିକଟରେ, ନଗର ଉନ୍ନୟନ ବିଭାଗ ନିକଟରେ, ସିଡିଏ ନିକଟରେ ଦାବି କରୁଛୁ, ବିଧାୟକ ନିକଟରେ ଦାବି କରୁଛୁ, ଯଦି ଆଠଗଡ଼ ବିଧାୟକଙ୍କର ଦମ ରହିଛି, ତେବେ କଟକ ସିଡିଏ ଭଳି, କଟକ ଡେଭଲପମେଣ୍ଟ ଅଥରିଟି ଭଳି ଆଜି ଆମେ ଆପଣଙ୍କୁ ସିଧାସଳଖ କହୁଛୁ ଯେ ଆଠଗଡ଼ ଡେଭଲପମେଣ୍ଟ ଅଥରିଟି ବା ଅଡା ଭାବରେ ଏକ ନୂଆ ଏଡିଏ ଗଠନ କରାଯାଉ। ତାହେଲେ ଯାଇ ଯୋଉ 57 ଗୋଟି ଗ୍ରାମ ଯାଇଛି କଟକ ସିଡିଏରେ, ସେ କଟକ ସିଡିଏରେ ୟାକୁ ଏଇ ଗ୍ରାମ ଗୁଡ଼ିକୁ ମିଶ୍ରଣ ନ କରି ଆଠଗଡ଼ ଡେଭଲପମେଣ୍ଟ ଅଥରିଟି ବା ଅଡା ଏଡିଏ ନୂତନ ଭାବେ ଗଠନ କରାଯାଇ ଏଇ ଗ୍ରାମ ଗୁଡ଼ିକୁ ମିଶ୍ରଣ କରି ଏଇ ଆଠଗଡ଼ର ଉନ୍ନତି ହେଲେ କିଛି ଅସୁବିଧା ହେବ ନାହିଁ। ଆଜି ଆମେ ସିଧାସଳଖ ପ୍ରଶ୍ନ କରୁଛୁ ରାଜ୍ୟ ସରକାରଙ୍କୁ, ବିଧାୟକଙ୍କୁ, ଯଦି ଆପଣଙ୍କର ସତ୍ସାହସ ଅଛି ତେବେ ଗଠନ କରନ୍ତୁ ଅଡା, ଆଠଗଡ଼ ଡେଭଲପମେଣ୍ଟ ଅଥରିଟି। ଯେମିତି ଅନୁଗୁଳରେ ହେଇଛି, ତାଳଚେରରେ ହେଇଛି, ସେମିତି ଆମେ ଆଜି ଉଦୟ ଲାବଣ୍ୟ ତରଫରୁ, ଗଡ଼ଜାତ ପରିକ୍ରମା ତରଫରୁ ଆଠଗଡ଼ ବିଧାୟକଙ୍କ ନିକଟରେ ଦାବି କରୁଛୁ, ଆଠଗଡ଼ ବାସୀଙ୍କ ତରଫରୁ ଦାବି କରୁଛୁ, ଯଦି ସତ୍ସାହସ ଅଛି ଆପଣଙ୍କର ତେବେ ଆଠଗଡ଼ ଡେଭଲପମେଣ୍ଟ ଅଥରିଟି ଗଠନ କରାଯାଉ, ଅଡା ଏଡିଏ। ନିଶ୍ଚିତ ଭାବରେ ୟାକୁ ଯଦି ଆପଣ ଗଠନ କରିବେ, ନିଶ୍ଚିତ ଭାବରେ ଆଠଗଡ଼ ଯୋଉ 57 ଗୋଟି ଗ୍ରାମ ରହିଛି, ତାହା କଟକ ସିଡିଏରେ ନଯାଇ ଅଡା ଅଧୀନରେ ରହିବ ଆଉ ତାର ମୁଖ୍ୟ କାର୍ଯ୍ୟସ୍ଥଳୀ ହେବ ଆଠଗଡ଼ ମ୍ୟୁନିସିପାଲିଟି ଭିତରେ, ଆଠଗଡ଼ ସହର ଭିତରେ। ଆମର ଏଇ ଦାବି ରହୁଛି, ସିଧାସଳଖ ଦାବି ଆପଣଙ୍କ ନିକଟରେ। ଆଜି ମାଟି ମଣିଷର ମନର କଥାରେ ଆମେ ଗୋଟିଏ ବଡ଼ ପ୍ରସଙ୍ଗ, ମୁଖ୍ୟ ପ୍ରସଙ୍ଗ ନେଇ ଆସିଲୁ। ଆଠଗଡ଼ ଡେଭଲପମେଣ୍ଟ ଅଥରିଟି ବା ଅଡା ଗଠନ କରାଯାଉ, ଆମର ଦାବି ରହୁଛି। ଆମ ଦାବିକୁ ଆଠଗଡ଼ ବିଧାୟକ କେତେ ଦୂର ଗ୍ରହଣ କରୁଛନ୍ତି, ତାହା ଜଣା ପଡ଼ିବ ଆସନ୍ତା ଦିନରେ। ଯଦି ଆପଣଙ୍କର ସତ୍ସାହସ ଅଛି, ରାଜ୍ୟ କ୍ୟାବିନେଟ ମନ୍ତ୍ରୀ ଭାବରେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ରାଜ୍ୟ କ୍ୟାବିନେଟ ମନ୍ତ୍ରୀ ପାଇଛନ୍ତି, ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି କରନ୍ତୁ। ଆଠଗଡ଼ବାସୀଙ୍କର ଦାବି ରହୁଛି ଆଠଗଡ଼ ଡେଭଲପମେଣ୍ଟ ଅଥରିଟି ବା ଏଡିଏ ବା ଅଡା ହଉ। ଆଜି ମାଟି ମଣିଷର ମନର କଥାରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରଖିଲି। ଆଉ ଏକ ପ୍ରସଙ୍ଗ ନେଇ ଆଉ ଏକ ଦିନ ଆସିବୁ। ରହୁଛୁ। ବନ୍ଦେ ଉତ୍କଳ ଜନନୀ। ମୁଁ ଓଡ଼ିଆ, ମୋ ଭାଷା ଓଡ଼ିଆ। ଗର୍ବରେ କୁହନ୍ତୁ, ମୁଁ ଆଠଗଡ଼ିଆ। ଜୟ ହିନ୍ଦ।